ଉଡ଼ନ୍ତା ବିମାନ ଛାତରେ ଫ୍ଲାଇଙ୍ଗ୍ ଲେଡି ବ୍ରୋମେଜା। ଏକ ଉଡ଼ାନ୍ତ ବିମାନ ଛାତରେ ଠିଆ ହୋଇଛନ୍ତି ଜଣେ 93 ବର୍ଷୀୟ ବୃଦ୍ଧା। ବର୍ତ୍ତମାନ ତାଙ୍କ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। 93 ବର୍ଷୀୟ ବେଟି ବ୍ରୋମିଜା ଏହି ଦୁଃସାହସିକ କାର୍ଯ୍ୟ କରିଛନ୍ତି। ତେବେ ଏହା ତାଙ୍କର ପ୍ରଥମ ପ୍ରୟାସ ନୁହେଁ, ଏହା ପୂର୍ବରୁ ସେ ଚାରିଥର ଏପରି କରିସାରିଛନ୍ତି। ବ୍ରିଟେନ ବାସିନ୍ଦା ବ୍ରୋମେଜା ନିକଟରେ ହାଇ ଫ୍ଲାଇଂ ଚ୍ୟାଲେଞ୍ଜ ଅନ୍ତର୍ଗତ ୱିଙ୍ଗ ୱାକର ରୂପେ ନିଜର ପଞ୍ଚମ ଉଡ଼ାଣ ଶେଷ କରିଛନ୍ତି। ଭିଡିଓରେ ବ୍ରୋମେଜା ଉଡ଼ନ୍ତା ବିମାନ ଉପରେ ଠିଆ ହୋଇଥିବାର ନଜର ଆସିଛନ୍ତି। ଏହି ସମୟରେ ସେ ସମସ୍ତ ସୁରକ୍ଷାତ୍ମକ ବ୍ୟବସ୍ଥାର ଅନୁପାଳନ କରିଥିଲେ। ଭିଡିଓରେ ବ୍ରୋମେଜା କହିଛନ୍ତି, ମୁଁ ଏହି ଉଡ଼ାଣକୁ ଖୁବ୍ ଉପଭୋଗ କଲି, ଯାହା ଖୁବ୍ ରୋମାଞ୍ଚକର ଓ ଭିନ୍ନ ଅନୁଭବ ଥିଲା। ସେପଟେ ଉକ୍ତ ଉଡ଼ାଣର ପାଇଲଟ ବ୍ରାୟନ କନର୍ସ କହିଛନ୍ତି, ମୁଁ ଜାଣେନା ଯେ କିଏ ଅଧିକ ଭୟଭୀତ ଥିଲା, ମୁଁ ନା ବ୍ରୋମେଜା। ବାସ୍ତବରେ ବ୍ରୋମେଜା ଜଣେ ଅଦ୍ଭୁତ ମହିଳା। ଏକ ଗଣମାଧ୍ୟମର ସୂଚନା ଅନୁସାରେ ବ୍ରୋମେଜା ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ସତ୍ତ୍ୱେ ଏକ ଦାତବ୍ୟ ସଂସ୍ଥା ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଏପରି ପଦକ୍ଷେପ ନେଇଥିଲେ। ତାଙ୍କ ପ୍ରୟାସକୁ ଲୋକେ ଅବିଶ୍ୱସନୀୟ ଓ ଅଦ୍ଭୁତ ବୋଲି କହିଛନ୍ତି। ତାଙ୍କ ସାହସକୁ ୟୁଜର ସଲାମ କରିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।